ଗୋପିନାଥ ସ୍ୱାମୀ ବିଦ୍ୟାପୀଠରେ ସୁବର୍ଣ୍ଣ ଜୟନ୍ତୀ ପାଳିତ। ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କାଦୁଆ ମଙ୍ଗରାଜପୁରଠାରେ ଅବସ୍ଥିତ ଗୋପିନାଥ ସ୍ୱାମୀ ବିଦ୍ୟାପୀଠର 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉତ୍ସବ ବିଦ୍ୟାଳୟ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୈବଲ୍ୟ ସ୍ୱାଇଁଙ୍କ ଅବଗତରେ ପାଳିତ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ଜଙ୍ଗଲ ଓ ପରିବେଶ ତଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗଦେଇ ପ୍ରଦୀପ ଜାଳି ମହାସମାରୋହରେ ଶୁଭୋଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ପୂର୍ବତନ ପ୍ରଧାନ ଶିକ୍ଷକ ତଥା ଉକ୍ତ ବିଦ୍ୟାଳୟର ପ୍ରତିଷ୍ଠାତା ଗୋଦାବର୍ଷା ମହାପାତ୍ର, ଜଗନ୍ନାଥ ପ୍ରସାଦ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ବେହେରା, ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ, ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ, ବରିଷ୍ଠ ସମାଜସେବୀ ମୋହନ ପ୍ରଧାନ, ଆଞ୍ଚଳିକ ଜୁନିୟର ମହାବିଦ୍ୟାଳୟର ଅଧ୍ୟକ୍ଷ ନୃସିଂହ ଚରଣ ପ୍ରଧାନ, ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଜୟ କୁମାର ରାଉତ, କାଦୁଅ ସରପଞ୍ଚ ବିଚିତ୍ରାନନ୍ଦ ନାୟକ, ସମିତି ସଭ୍ୟା ତୋଫାନ ବେହେରା, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ପ୍ରଦୀପ କୁମାର ନାୟକ, ଉପସଭାନେତ୍ରୀ ପ୍ରତିଭା ଜେନା ଉପସ୍ଥିତ ଥିଲେ। ସୁବର୍ଣ୍ଣ ଜୟନ୍ତୀ କମିଟି ସଭାପତି ସରୋଜ କୁମାର ସାହୁ, ସମ୍ପାଦକ ସରୋଜ କୁମାର ଦାସ ପ୍ରମୁଖ ସୁବର୍ଣ୍ଣ ଜୟନ୍ତୀ ମହାସମାରୋହକୁ ପରିଚାଳିତ କରିଥିଲେ। 50 ବର୍ଷର ବହୁ ପୁରାତନ ଛାତ୍ରଛାତ୍ରୀ ମଧ୍ୟ ଯୋଗ ଦେଇଥିଲେ। ନିରାକାର ସାହୁ, ସୁଶାନ୍ତ ସାହୁ, ସନ୍ତୋଷ ଷଡ଼ଙ୍ଗୀ, ନରହରି ସୁବୁଦ୍ଧି, ଦେବହରି ସୁବୁଦ୍ଧି, ବସନ୍ତ କୁମାର ମହାପାତ୍ର, ଦିଲୀପ କୁମାର ମହାପାତ୍ର, ହରିହର ସୁବୁଦ୍ଧି, ଦୟାନିଧି ସୁବୁଦ୍ଧି, ପ୍ରତାପ ସୁବୁଦ୍ଧି, ସୁରେଶ ବେହେରା, ପ୍ରଦୀପ ସୁବୁଦ୍ଧି, ବୈଜୟନ୍ତ ସୁବୁଦ୍ଧି ସମେତ ବହୁ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁ, ଜିଲ୍ଲା ଖବର।